ନମସ୍କାର, welcome to back my channel Aparajita Lifestyle. ଆଜି ଆମେ କଞ୍ଚା କଦଳୀରେ ପିଠଉ ବନେଇବା। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏବେ କଦଳୀ ନେଇ ଆସିଲୁ। ଟିକେ ପାଚି ଆସିଲାଣି କଦଳୀ, ତଥାପି ଏଇ କଦଳୀ ହେଇଯିବ, କଞ୍ଚା କଦଳୀ। ପାଣି ନେଇ ଆସିବା। କଦଳୀ ଦୁଇ ସାଇଡ଼୍ କାଟିଦେବା, କାହିଁକିନା ସିଝେଇଲା ପରେ ଚୋପା ଛଡ଼ାଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ କଦଳୀକି କାଟିଦେଲି। ଗୋଟେ କଦଳୀ ସିଝେଇଲେ ହେବ, କିନ୍ତୁ ଆମେ ଆଉ ପିସ୍ ଲେଖା କରିଦେଉଛୁ, ଛୋଟ ସାଇଜ୍ କରିକି ସିଝେଇବୁ, ଯେମିତି ଜଲ୍ଦି ସିଝିଯିବ। ତାକୁ ଭଲ ଭାବରେ ଧୋଇ ନେବା। ଏବେ କଦଳୀକି ସିଝେଇ ନେବା ପ୍ରେସରରେ, ଗୋଟେ ସିଟିରେ ହେଇଯିବ। ଦେଖନ୍ତୁ, ଏବେ କଦଳୀ ସିଝିଗଲାଣି, ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ତାକୁ ଚୋପା ଛଡ଼େଇବା, କେତେ ଭଲ ଭାବରେ ଚୋପା ଛାଡ଼ିଯିବ, କାହିଁକି ନା ଆମେ ତାର ଦୁଇ ସାଇଡ଼୍ କାଟିକି ସିଝେଇଥିଲୁ, ସେଥିପାଇଁ ଚୋପା ଛଡ଼େଇବାରେ କିଛି ଅସୁବିଧା ହେଲାନି। ଏବେ କଦଳୀକୁ ଭଲ ଭାବରେ ଚକଟି ନେବା। ଅଳ୍ପ କିଛି ହଳଦୀ ପକାଇବା, କିଛି ଲୁଣ ଦେବା, ତାପରେ ଲଙ୍କା ଗୁଣ୍ଡ କିଛି ପକାଇବା। ଏବେ ବେସନ ପକାଇବା। ପିଆଜ ନେଇ ଆସିଛୁ, ପିଆଜକୁ ଛୋଟ ଛୋଟ ପିସ୍ କରିକି କଟାଯିବ। ଦେଖନ୍ତୁ, ପିଆଜକୁ ଛୋଟ ଛୋଟ କାଟିକି ଦେଇଛୁ, ତା ସହିତ ବେସନ ସବୁ ପକାଇ ଦେଇଛୁ। ଏବେ ପିଆଜକୁ ପକାଇଦେବା। ଏବେ କଞ୍ଚା ଲଙ୍କା କାଟିକି ପକାଇନେଲୁ। ଦେଖନ୍ତୁ, ଏବେ ତାୱା ବସାଇ ନେଇଛୁ, ତାୱା ଗରମ ହେଇ ଆସିଲାଣି। ଏବେ ଛୋଟ ଛୋଟ ପିଠଉ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ।